ଓଡ଼ିଶା-ଆନ୍ଧ୍ର ସୀମା ବିବାଦ ସମାଧାନ ବୈଠକରେ ମୁହାଁମୁହିଁ ହେଲେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ। ଆନ୍ଧ୍ରରୁ ଆସିଥିବା ଅଧିକାରୀଙ୍କୁ ତାଗିଦ କଲା କୋରାପୁଟ ଜିଲ୍ଲା ପ୍ରଶାସନ। କୋରାପୁଟ ନନ୍ଦପୁର ରାଇପାଡ଼ ଗାଁକୁ ନିଜର ବୋଲି ଦାବି କରୁଥିବା ଆନ୍ଧ୍ର ଦ୍ୱିତୀୟ ବୈଠକରେ ବି ଏ ସମ୍ପର୍କରେ ନିଜର ଦସ୍ତାବିଜ ଦାଖଲ କରିପାରିଲେନି। ଆଉ ଏହାକୁ ନେଇ ବୈଠକରେ ତାତିଥିଲେ ନନ୍ଦପୁର ବିଡିଓ। ସିଧା ସିଧା ଆନ୍ଧ୍ର ଅଧିକାରୀଙ୍କୁ କହିଥିଲେ, ଦସ୍ତାବିଜ ମାନଚିତ୍ର ନେଇକି ଆସ, ନହେଲେ ରାଇପାଡ଼ ମନା। ଯଦି ଦସ୍ତାବିଜ ନାହିଁ, ବୈଠକକୁ କାହିଁକି ଆସିଛ? ଏଣିକି ଅନୁପ୍ରବେଶ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆନ୍ଧ୍ର ଅଧିକାରୀ ସଫେଇ ଦେଇ କହିଥିଲେ, ଉପରିସ୍ଥ ଅଧିକାରୀଙ୍କୁ ମାନଚିତ୍ର ମାଗିଛୁ, ମିଳିଲେ ଦାଖଲ କରିବୁ। ଆମେ କ'ଣ ଆମ ଉପରିସ୍ଥ ଅଧିକାରୀଙ୍କ ଉପରେ ଚାପ ପକାଇ ପାରିବୁ? ଆଉ ଏହାକୁ ନେଇ ବିରକ୍ତ ପ୍ରକାଶ କରିଥିଲେ ଓଡ଼ିଶା ତରଫରୁ ସାମିଲ ହୋଇଥିବା କୋରାପୁଟର ପ୍ରଶାସନିକ ଅଧିକାରୀ।
ଆମେ ପୂର୍ବ ଚିଠି ଅନୁସାରେ ଯେଉଁ ଆଜି ଫିକ୍ସ କରୁଥିଲୁ, ସେଇ ଅନୁସାରେ ଆମେ ଆଜି ଆସିଛୁ। ଚାଟୁଆର ଫରେଷ୍ଟ ଆଇବିରେ ଆମେ ବସିଥିଲୁ। ଫରେଷ୍ଟ ଅଫିସିଆଲ ସେ ତାଙ୍କର ସେଇ ତହସିଲଦାର ଆସିଥିଲେ, ଆଡ଼ିସନାଲ ତହସିଲଦାର, ଫରେଷ୍ଟ ଅଫିସିଆଲ୍ସ। ଆଉ ସେମାନେ ତାଙ୍କର ଯେଉଁ ମ୍ୟାପ୍ ଆଣିନାହାନ୍ତି, ଯେହେତୁ ସେ ତାଙ୍କର ହାୟର ଅଥରିଟିଙ୍କୁ ସେ ରିକ୍ୱେଷ୍ଟ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ତହସିଲଦାରଙ୍କୁ ହସ୍ତଗତ ହେଇନି ସେ କହିଛନ୍ତି। ତ ଆଜି ଆଉ ଆମ ଫର୍ଦର କିଛି ଡିସ୍କସନ୍ ହେଇପାରିଲାନି ଯେ ଆମର ତ ଡକୁମେଣ୍ଟ ଆମେ ଆଣିଛୁ, ଆମେ ଶୋ କରୁଛୁ ରାଇପାହାଡ଼ ହେଉଛି ଆମର, କିନ୍ତୁ ସେମାନେ ତାଙ୍କର ମ୍ୟାପ୍ ଯେହେତୁ ନାହିଁ, ସେ ତାଙ୍କର ସେମାନେ ଶୋ କରିପାରିଲେନି କିଛି। ତ ସେମାନେ ପୁଣି କହିଛନ୍ତି ନେକ୍ସଟ ଡେଟ୍ ଗୋଟେ କରିବେ, ସେମାନେ ଡେଟ୍ ଫିକ୍ସ କରିବେ, ଆମେ ମିଟିଂ ଆଟେଣ୍ଡ କରିବୁ।
Actually, today from Orissa officials and Andhra officials came to decide about the boundary, Andhra Orissa boundary. So they asked me main thing is that about map. Map already I have written to my higher authorities to issue me the map. So till now I did not get to. If I get the map from higher offices, then I will inform the date.
ଏଟା ଆମେ ତାଙ୍କୁ ଇଣ୍ଟିମେଟ୍ କରିଛୁ ଅଲରେଡ଼ି ଯେ ପବ୍ଲିକ୍ ରିଜେଣ୍ଟମେଣ୍ଟ ଅଛି। ଚାରି ପାଞ୍ଚଟା ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ବହୁ ଗ୍ରିଭାନ୍ସ ଅଛି। ଏ ଯେଉଁ ଅନଲଫୁଲ୍ ଇଣ୍ଟ୍ରୁଜନ୍ ପାଇଁ ସେମାନଙ୍କର ବହୁତ ଗ୍ରିଭାନ୍ସ ଅଛି, ରିଜେଣ୍ଟମେଣ୍ଟ ବି ଅଛି। ତେଣୁ ସେଇ ବିଷୟରେ ଆମେ ଆନ୍ଧ୍ରା ଅଫିସିଆଲକୁ ବି ଇଣ୍ଟିମେଟ୍ କରିଦେଇଛୁ। ଯଦି ଫର୍ଦର କିଛି law and order problem crop up ହୁଏ, ସେଥିପାଇଁ ଆପଣମାନେ ଯେଉଁ ଅଛନ୍ତି, ଯେଉଁ ଡିସ୍କସନ୍ ଅଛି ଆମିକେବଲି, ସେଟା ଯେଉଁ ନେକ୍ସଟ ଡେଟ୍ ହେବ, ଆମିକେବଲି ସେଟା ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରିବା ପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି।
ବିଧାୟକ ମଧ୍ୟ ନିଜେ ଆସିଥିଲେ, ଅଞ୍ଚଳ ବୁଲିକି ଦେଖିଲେ, ଲୋକଙ୍କ ସହିତ ସାକ୍ଷାତ କଲେ। ପ୍ରଥମ ଥର ବୈଠକ ହେଲା। ବୈଠକ ତ ନାହିଁ, ଗୋଟେ ସୀମା ନିର୍ଦ୍ଧାରଣ ପାଇଁ ବୋଲିକିରି ଆମର ଦୁଇଟା ଅଫିସର ପହଞ୍ଚିଲେ, ତାର କିଛି ନିଷ୍ପତ୍ତି ହେଇପାରିଲା ନାହିଁ। ଏବେ ଆଉ ଥରେ ଟାଇମ୍ ଦିଆହେଲା, ତଥାପି ଆସିପାରିଲେନି ସେମାନେ। ଆମ ପ୍ରଶାସନିକ ଅଧିକାରୀମାନେ ତାଙ୍କର ଯାହା କରିବା କଥା ନିଶ୍ଚିତ ଭାବରେ ଠିକ୍ ଭାବରେ କାମ ଚଲେଇଛନ୍ତି, କିନ୍ତୁ ଆନ୍ଧ୍ର ସରକାରର ଅଧିକାରୀମାନେ ତାଙ୍କର ମ୍ୟାପ୍କୁ ଦେଖାଇ ପାରୁନାହାନ୍ତି। ନ ଦେଖାଇବାର କାରଣ, ଆମର ଓଡ଼ିଶା ଆଗ ତିଆରି ହେଇଛି, ଆନ୍ଧ୍ରଟା ପରେ ତିଆରି ହେଇଛି। 1936ରେ ଆମର ତିଆରି ହେଲା, 20 ବର୍ଷ ପରେ ଆନ୍ଧ୍ର ତିଆରି ହେଲା। ଆମ ପାଖରେ ଯାହା ମ୍ୟାପ୍ ଅଛି ସେଟା ଅଥେଣ୍ଟିକ୍। ସେମାନେ ଯଦି ମ୍ୟାପ୍ ତିଆରି କରିବାରେ ସେମାନେ କିଛି ଗୋଟେ ମାଲ ପ୍ରାକ୍ଟିସ୍ କରିକି ଆଣିବେ ସିନା, ତାଙ୍କ ପାଖରେ ଅରିଜିନାଲ୍ ମ୍ୟାପ୍ ନାହିଁ।